ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ସେ ଚୋରା କବାଟ ଦେଇ ଜୀବନ ଆଉ ଜ୍ୟୋତି ସେ କୋଠରୀ ଭିତରକୁ ଯାଇଥିବେ ଆଉ ଜୀବନ କହୁଥିବେ, "ଜ୍ୟୋତି, ଜ୍ୟୋତି, ଜ୍ୟୋତି, ଶୁଣ, ତମେ ବେକାରଟାରେ ସେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ତମର ଚିନ୍ତାକୁ ବଢ଼ଉଛ। ତା ଛଡ଼ା ଏମିତି କିଏ ଅଛି ଜ୍ୟୋତି, ଯିଏକି ତମକୁ ଡରୁନି? ତମକୁ ତ ସମସ୍ତେ ଡରନ୍ତି ଜ୍ୟୋତି। ତା ଛଡ଼ା ଏମିତି କିଏ ଅଛି ଯିଏକି ତମ ସହିତ ପଙ୍ଗା ନେବାକୁ ଚେଷ୍ଟା କରୁଛି ଜ୍ୟୋତି? ସମସ୍ତେ ତ ତମକୁ ଡରନ୍ତି ନା ଜ୍ୟୋତି। ତମେ ଚିନ୍ତା କରନି ଜ୍ୟୋତି, ନିଶ୍ଚୟ କିଛି ନା ଗୋଟେ ରାସ୍ତା, କିଛି ନା କିଛି ନିଶ୍ଚୟ ଗୋଟେ ରାସ୍ତା ବାହାରିବ ଜ୍ୟୋତି। ତମେ ଆଦୌ ଚିନ୍ତା କରନି ଜ୍ୟୋତି, ସବୁ କିଛି ଠିକ୍ ଠାକ୍ ହେଇଯିବ ଜ୍ୟୋତି। ତମେ ଖାଲିଟାରେ ଆଉ ବେକାରଟାରେ ଚିନ୍ତା କରୁଛ ଜ୍ୟୋତି।" ତାପରେ କହିବେ, "ଏମିତିରେ ବି ତମ ହାତରେ କିଛି ହେଇନି, ଖାଲି ଯାହା ଟିକେ ଚିହ୍ନ ଟିକେ ହେଇଯାଇଛି, ଯାହା ଟିକେ ରକ୍ତ ବାହାରିଛି।" ତାପରେ ଜ୍ୟୋତି ପୁଣି ଥରେ ପଚାରିବେ, "ସାନ ବାବୁ, କ'ଣ କହିଲ? ଆଉ ଥରେ କହିଲ।" ତାପରେ ଜୀବନ କହିବେ ଯେ, "ନାଇଁ, କିଛି କହିଲିନି।" ତାପରେ ଜ୍ୟୋତି କହିବେ, "ସାନ ବାବୁ, ତମେ କିଛି କହିଲ ମତେ? କ'ଣ କହିଲ? ପୁଣି ଥରେ କହିଲ।" ଜୀବନ କହିବେ, "ହଁ, ମୁଁ କହୁଥିଲି ଯେ ସେମିତିରେ ବି ତମ ହାତରେ କିଛି ହେଇନି, ଯାହା ଟିକେ ରକ୍ତ ବାହାରୁଛି, ଯାହା ଟିକେ ଚିହ୍ନ ହେଇଯାଇଛି," ଏମିତି କହୁଥିବେ। ହେଲେ ଜ୍ୟୋତି ଏସବୁ କଥାକୁ ଡିପଲି ନେଉଥିବେ, ଟିକେ ବି ଲାଇଟଲି ନେଉନଥିବେ। ହେଲେ ଜ୍ୟୋତି ଜୀବନଙ୍କଠୁ ସେ ଚିହ୍ନ କଥାଟା ଶୁଣି ସାଙ୍ଗେ ସାଙ୍ଗେ ପୂର୍ବୀ ପାଖକୁ ଯିବେ ଆଉ ପୂର୍ବୀର ଫଟୋ ପାଖରେ ଦେଖିବେ ଯେ ପୂର୍ବୀଙ୍କ ହାତରେ ଗୋଟେ ଚିହ୍ନ ଅଛି ଆଉ କହିବେ ଯେ, "ସାନ ବାବୁ, ମୁଁ ଏଇ ଚିହ୍ନଟା ପୂର୍ବୀର ହାତରେ ଦେଖିଛି।" ତାପରେ ଜ୍ୟୋତି କହିବେ ଯେ, "ସାନ ବାବୁ, ପୂର୍ବୀ କିଛି ଗୋଟେ କରିକି ତା ହାତର ଚିହ୍ନକୁ ସେ ଲୁଚେଇଛି। କିଛି ତ ଗୋଟେ କରିଛି ସାନ ବାବୁ, ସେଇଟା ମତେ ଖୋଜି ବାହାର କରିବାକୁ ପଡ଼ିବ ସାନ ବାବୁ। ତାର ସତ, ପୂର୍ବୀର ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ ସାନବାବୁ।" ତାପରେ ଜ୍ୟୋତିଙ୍କ କଥା ଶୁଣି ଜୀବନ କହିବେ, "ହେଲେ ଜ୍ୟୋତି, ତାର ସତ ମାନେ ପୂର୍ବୀର ସତ ସମସ୍ତଙ୍କ ସାମ୍ନାକୁ ଆସିବ କେମିତି?" ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଜ୍ୟୋତି ଆଉ ଜୀବନ ଦୁହେଁ ମିଶି କ'ଣ ପୂର୍ବୀର ସତ ସମସ୍ତଙ୍କ ସାମ୍ନାକୁ ଆଣିପାରିବେ କି ଫ୍ରେଣ୍ଡସ୍? ସେ ଫଟୋରେ ଥିବା ପୂର୍ବୀଙ୍କ ହାତର ଚିହ୍ନ କ'ଣ ଜ୍ୟୋତି ଆଉ ଜୀବନ ମିଶି ସମସ୍ତଙ୍କ ସାମ୍ନାକୁ ଆଣିପାରିବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଏବେ ଘର ଲୋକ କ'ଣ ସମସ୍ତେ ମିଶି ଜୀବନ ଆଉ ଜ୍ୟୋତିଙ୍କ କଥା ବିଶ୍ୱାସ କରିବେ କି ଫ୍ରେଣ୍ଡସ୍? ସେ ଚିହ୍ନ କ'ଣ ଚିହ୍ନ ଯୋଉଟାକି ପୂର୍ବୀ ଘର ଲୋକ ସମସ୍ତଙ୍କୁ ଲୁଚଉଛନ୍ତି? ସେ ଚିହ୍ନର ଏମିତି ରହସ୍ୟ କ'ଣ ଅଛି ଫ୍ରେଣ୍ଡସ୍, ଯୋଉଟାକି ପୂର୍ବୀ ସମସ୍ତଙ୍କୁ ଲୁଚଉଛନ୍ତି? ଖାସ କରିକି ଜ୍ୟୋତି ଜାଣିଛନ୍ତି ସେ ଚିହ୍ନ ବିଷୟରେ, ହେଲେ ବି ପୂର୍ବୀ ଜ୍ୟୋତିଙ୍କୁ ଲୁଚେଇବାରେ ବ୍ୟସ୍ତ ସେ ଚିହ୍ନ। ହେଲେ ଫ୍ରେଣ୍ଡ, ସେ ଚିହ୍ନରେ ଏମିତି କ'ଣ ଅଛି ଯୋଉଟାକି ପୂର୍ବୀ ଲୁଚଉଛନ୍ତି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।